ନମସ୍କାର। ଆଜିର ଏ ଛୋଟିଆ ପ୍ରସଙ୍ଗଟିରେ ଆପଣମାନଙ୍କୁ ସ୍ୱାଗତ। ଦିନକର ଘଟଣା, ଜଣେ ସାଧୁ ଗୋଟିଏ ରାସ୍ତା ଦେଇ ଯାଉଥାନ୍ତି। ସେ ଦେଖିଲେ ଗୋଟିଏ ଲୋକ ଗଛ ତଳେ ଭାରି ମନ ଦୁଃଖରେ ବସିଛି। ସତେ ଯେପରି ତା ମନରେ ହଜାରେ ପ୍ରଶ୍ନ ଉଙ୍କି ମାରୁଛି। ସାଧୁ ଜଣକ ତାହା ଦେଖି ସେଇ ଲୋକଟିର ପାଖକୁ ଗଲେ ଆଉ ପଚାରିଲେ, ପୁତ୍ର, କ'ଣ ହୋଇଛି? କାହିଁକି ଏତେ ମନ ଦୁଃଖରେ ବସିଛୁ? ସାଧୁଙ୍କର କଥା ଶୁଣି ସେ ଲୋକଟି କହିଲା, ହେ ମହାତ୍ମା, ଜୀବନରେ ମୁଁ ବହୁତ ପାପ କରିଛି। ଏବେ ମୁଁ ଯେତେବେଳେ ସେଇ କଥା ଭାବୁଛି, ମୁଁ ନିଜକୁ ଛୋଟେ ମନେ କରୁଛି। ମୁଁ ଶୁଣିଛି ମଲା ପରେ ଭଗବାନଙ୍କୁ ନିଜ ପାପ ପୁଣ୍ୟର ହିସାବ ଦିଆଯାଏ। ହେଲେ ମୁଁ ତ ଏତେ ପାପ କରିଛି, ମଲା ପରେ ମୁଁ ଭଗବାନଙ୍କୁ କ'ଣ ଉତ୍ତର ଦେବି? ସେହି ଲୋକଟିର କଥା ଶୁଣି ସାଧୁ ଜଣକ କହିଲେ, ଶୁଣ ପୁତ୍ର, ଯିଏ ଏଇ ବ୍ରହ୍ମାଣ୍ଡକୁ ଗଢ଼ିଛି, ଯିଏ ଜୀବଜନ୍ତୁ ଆଉ ମଣିଷ ଭଳି ଅମୂଲ୍ୟ ଜୀବନ ଗଢ଼ିଛି, କ'ଣ ତୁମେ ଭାବୁଛ ସେ ଏହି ଛୋଟ ଛୋଟ ହିସାବ ରଖିବ? ନା, ତା ପାଖରେ ଏତେ ବି ସମୟ ନାହିଁ କି ମଣିଷ ପାପ ପୁଣ୍ୟର ହିସାବ ରଖିବ। ହଁ, ଯଦି ବି ସେ କେବେ ପ୍ରଶ୍ନ ପଚାରିବ ନା, ତେବେ ସେ ଏହି ମଣିଷ ସମାଜକୁ କେବଳ ଗୋଟିଏ ପ୍ରଶ୍ନ ପଚାରିବ। ତାହା ହେଲା କି ସୁଖରେ ରହିବା ପାଇଁ ମୁଁ ତୋତେ ଏତେ ସୁଯୋଗ ଦେଇଥିଲି, ହେଲେ ତୁ କାହିଁକି ଖୁସିରେ ରହିପାରିଲୁନି? ସାଧୁ ଜଣକ ସେ ଲୋକଟିକୁ ପୁଣି କହିଲେ, ଜାଣିଛୁ ମଣିଷ ଜୀବନର ସବୁଠାରୁ ବଡ଼ ପାପ କ'ଣ? ଯେତେବେଳେ ସେ ଖୁସିରେ ଗୀତ ଗାଇବା କଥା, ସେତେବେଳେ ସେ ଗୀତ ଗାଉନି। ଯେତେବେଳେ ସେ ଆନନ୍ଦରେ ନାଚିବା କଥା, ସେତେବେଳେ ସେ ନାଚୁନି। ଲୋଭ, ମୋହ, ଅହଙ୍କାରରେ ପଡ଼ି ମିଳିଥିବା ଆନନ୍ଦର ମୁହୂର୍ତ୍ତକୁ ସବୁବେଳେ ବର୍ବାଦ କରିଦେଉଛି। ସାଧୁଙ୍କର କଥା ଶୁଣି ସେ ଲୋକଟି କହିଲା, ହେ ମହାତ୍ମା, ଏବେ ମୋତେ କୁହନ୍ତୁ, ମୁଁ ଏବେ କ'ଣ କରିବି? ସାଧୁ କହିଲେ, ଶୁଣ, କୁସଙ୍ଗରେ ପଡ଼ି ହେଉ କିମ୍ବା ଅଜ୍ଞାତବଶତଃ ହେଉ, ଅତୀତରେ ତୁମେ ଯେଉଁ କର୍ମ କରିଛ, ତୁମେ ଚାହିଁଲେ ବି ତାକୁ ଆଉ ଥରେ ଫେରାଇ ଆଣିପାରିବ ନାହିଁ। ଅତୀତକୁ ତୁମେ ଯେତେ ଭାବିବ, ତୁମ ଜୀବନ ଆହୁରି ଦୁଃଖରେ ଭରିଯିବ। ବରଂ ଅତୀତରେ ତୁମେ କ'ଣ ଭୁଲ କରିଛ, ସେ ଭୁଲକୁ ଆଉ ଥରେ ନ ଦୋହରାଇ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କର। ଆଉ ଠିକ୍ ସେହିପରି ଭବିଷ୍ୟତକୁ ଚିନ୍ତା କରି କରି ବର୍ତ୍ତମାନର ସୁଖ ଶାନ୍ତିକୁ ବଳିଦାନ ଦିଅନି। କାରଣ ମଣିଷ ଜୀବନ ପାଣି ଫୋଟକା ଭଳି, କେତେବେଳେ ଫାଟିଯିବ କେହି ଜାଣିନାହାନ୍ତି। ଆଉ କାଲି କ'ଣ ହେବ କେହି କହିପାରିବେନି କି କାହା ହାତରେ ତାହା ନାହିଁ। ତେଣୁ ଯାହା ତୁମ ହାତରେ ନାହିଁ, ତାକୁ ଆଶା କରି ତୁମ ଜୀବନର ଏହି ମୂଲ୍ୟବାନ ବର୍ତ୍ତମାନ ସମୟକୁ ନଷ୍ଟ କରିଦିଅନି। କିନ୍ତୁ ତା ମାନେ ନୁହେଁ ଯେ ତୁମେ କର୍ମ କରିବା ଛାଡ଼ିଦେବ। ଏ ସଂସାରକୁ ଆସିଛ ମାନେ ନିଜର ଜୀବନ ନିର୍ବାହ ନିମନ୍ତେ କର୍ମ ତ କରିବାକୁ ପଡ଼ିବ। କିନ୍ତୁ ମନେ ରଖିବ, ତୁମର ପ୍ରତିଟି କର୍ମ ତୁମର ବିବେକକୁ ପଚାରି କରିବା ନିହାତି ଦରକାର। ଦେଖିବ, ତୁମର ଏ ଜୀବନ ଅତି ସୁନ୍ଦର ଏବଂ ସୁଖମୟ ହୋଇଯିବ। ସାଧୁଙ୍କର ଏହି କଥା ଶୁଣି ସେ ଲୋକଟି ସାଧୁଙ୍କୁ କୃତଜ୍ଞତା ଜଣାଇଲା। ଆଉ ସେହିଦିନଠାରୁ ସେ ଲୋକଟି ତା ବାକି ଜୀବନ ଆନନ୍ଦରେ ଜୀଇବାକୁ ଲାଗିଲା। ଏହି ଭିଡ଼ିଓଟିରେ ଏତିକି। ମୁଁ ଆଶା କରୁଛି ଆପଣଙ୍କର ଜୀବନ ବି ଏମିତି ଆନନ୍ଦରେ ଭରିଯାଉ। ଜୟ ଜଗନ୍ନାଥ।